ଏବେ ସମସ୍ତେ ଜାଣିଗଲେ ତୁ ବିଧବା ବୋଲି। ତେଣୁ ଆଜିଠୁ ଏବେଠୁ ତୁ ବିଧବା ଭାବରେ ରହିବୁ। ତେଣୁ ଆଜିଠୁ ଏବେଠୁ ତୁ ବିଧବା ଭଳି ବଞ୍ଚିବୁ। ତୁ ଖଟ କି ଗଦି ଉପରେ ଶୋଇବୁନି, ଶୋଇବୁ ମାଟି ଉପରେ ଏ ମସିଣା ପାରି। ଆଜିଠୁ ତୁ ସଧବା ରଙ୍ଗୀନ ଲୁଗା ପିନ୍ଧିବୁନି, ବିଧବା ଧଳା ଲୁଗା ସବୁଦିନ ପିନ୍ଧିବୁ। ଆଉ ଆଜି ପରଠୁ ତୁ କେବଳ ରୁଟି ଆଉ ଗୁଡ଼ ଖାଇବୁ। ଏଇ ମନେ ରଖ ସମସ୍ତେ, ଆଜି ପରଠୁ ଇଏ ରୁଟି ଆଉ ଗୁଡ଼ ଛଡ଼ା କିଛି ବି ଖାଇବନି।
ଏଇଟା ହିଁ ଠିକ ମା। ଏ ଅଲକ୍ଷଣୀ ମୋ ପୁଅକୁ ଖାଇଛି। ସଧବା ବେଶରେ ଘରେ ରହିକି ଭଲ ମନ୍ଦ ଖାଇକି ବେଶ ଆରାମସେ ରହୁଥିଲା। ସେଇଟା ହିଁ ମୁଁ ସହିପାରୁନଥିଲି। ମତେ ଲାଗୁଥିଲା ଆପଣ ଆକୁ ଖୁସିରେ ରହିବାକୁ ଦେଇ ମୋ ପୁଅ ପ୍ରତି ଅନ୍ୟାୟ କରୁଛନ୍ତି, ନିଜ ପୁଅକୁ ହରେଇଥିବା ଗୋଟେ ମା ପ୍ରତି ଅନ୍ୟାୟ କରୁଛନ୍ତି। କିନ୍ତୁ ମା, ଆଜି ଆପଣଙ୍କର ନିଷ୍ପତ୍ତି ଶୁଣିଲା ପରେ ମତେ ଲାଗୁଛି ଆମ ମା ପୁଅ ଦି ଜଣଙ୍କୁ ନ୍ୟାୟ ମିଳିଛି। ମୋ ପୁଅ ମତେ ଆଉ ଏ ଦୁନିଆରୁ ଛାଡ଼ି ଚାଲିଗଲା ପରେ ମୁଁ ପ୍ରଥମ ଥର ପାଇଁ ଖୁସି ଅନୁଭବ କରି ଏଇଆ ଭାବିଲି ଯେ ଏଥର ମୋ ପୁଅର ଆତ୍ମା ନିଶ୍ଚୟ ଶାନ୍ତି ପାଇବ।
ନା ନା କାମିନୀ, ଭୁଲ କହିଲୁ। ମୋ ନାତିଆର ଆତ୍ମା ସେଇଦିନ ଶାନ୍ତି ପାଇବ ଯୋଉଦିନ ମୋ ନାତିଆର ଖୁନି ମୋ ଆଖି ସାମ୍ନାକୁ ଆସିବ, ଆଉ ମୁଁ ତାକୁ ନିଜ ହାତରେ ମାରି ତାରି ରକ୍ତରେ ତାକୁ ହିଁ ଗାଧେଇ ଦେବି। ଆଜି ଯାଏ ମୁଁ ଭୁଲ ଭାବିଥିଲି। ମୁଁ ଭାବିଥିଲି ଯେ ଚକ୍ରଧର ହିଁ ମୋ ନାତିଆକୁ ମାରିଛି ବୋଲି, ଆଉ ସେଇଥିପାଇଁ ମୁଁ ସବୁବେଳେ ଚକ୍ରଧରଠୁ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲି। କିନ୍ତୁ ଦେଖ ଦେଖ, ମୋର କେତେ ବଡ଼ ଦୁର୍ଭାଗ୍ୟ ଏଇଟା ଯେ ମୋ ଧାରଣା ଭୁଲ ଥିଲା। ମୁଁ ତ ଅନ୍ଧାର ଭିତରକୁ ପୁଣି ଥରେ ଠେଲି ହେଇଗଲି। ମୁଁ ଖାଲି ଚାରିଆଡ଼କୁ ଚାହୁଁଛି ସିନା, କିନ୍ତୁ ମୋ ନାତିଆକୁ କିଏ ମାରିଛି ମୁଁ ଜାଣିପାରୁନି। ଆଜି ମୁଁ ମୋ ନିଜକୁ ଅତି ଅତି ଅସହାୟ ମନେ କରୁଛି। ଏମିତି ଲାଗୁଛି ଯେମିତି ଏ ଦେବୀ କାରାଣୀ ତା ନାତିଆର ଆତ୍ମାକୁ ଶାନ୍ତି ଦେଇପାରିବନି। ମୁଁ ମରିବା ଆଗରୁ ମୋ ନାତିଆର ଆତ୍ମାକୁ ନ୍ୟାୟ ଦେଇପାରିବିନି, ମୁଁ ନ୍ୟାୟ ଦେଇପାରିବିନି।
ବାପା, ମତେ ଆପଣ ସତ କୁହନ୍ତୁ, ବିବେକ ମରିବା ପଛରେ ସତରେ କ'ଣ ଆପଣଙ୍କର ହାତ ନାହିଁ?
ସେ କଥା କ'ଣ ତୁ ଏଯାଏ ବୁଝିନୁ? ଆରେ ସାଇ ମୁଣ୍ଡ ଛୁଇଁକି ମୁଁ କ'ଣ କେବେ ମିଛ କହିପାରିବି?
ତାହେଲେ ଆପଣ ମତେ ଏଇ କଥା ମୂଳରୁ କାହିଁକି ଖୋଲିକି କହିଲେନି? ଏ ବିଷୟରେ ମୁଁ ଆପଣଙ୍କୁ ବହୁତ ଥର ପଚାରିଛି, କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଖାଲି ହସିଛନ୍ତି ଆଉ କହିଛନ୍ତି ଯାହା ବି ହେଇଛି ଭଲ ହେଇଛି।
ଆଉ ସେଥିରୁ ମୁଁ ବୁଝିଥିଲି ଯେ ଆପଣ ହିଁ ଲୋକ ପଠେଇ ବିବେକକୁ ମାରିବା ପାଇଁ ଚେଷ୍ଟା କରିଥିଲେ।
ଯଦି ସତରେ ମୁଁ ସେମିତି କରିଥାନ୍ତି, ତାହେଲେ ସବୁଠୁ ବେଶୀ ଖୁସି ହେଇଥାନ୍ତି ମୁଁ ବିଷ୍ଣୁ। ହେଲେ ମୁଁ ଏଇଥିପାଇଁ ଖୁସି ଯେ ମୋ କାମଟା ଆଉ ଜଣେ କିଏ କରିଦେଲା। ବିବେକ ନମଲେ ବି ସିଏ ହସ୍ପିଟାଲରେ ପଡ଼ିଛି, ଆଉ ଦିନେ ନା ଦିନେ ଖବର ଆସିବ ଯେ ସିଏ ମରିଗଲା।
ବିବେକ କିନ୍ତୁ ବାହାବେଦୀରେ ମରିସାରିଥିଲା।
ଆଉ ସେଇ କଥା ମୁଁ ଆଜି ଜାଣିଲି। ହଁ ବିଷ୍ଣୁ, ବିବେକକୁ ମାରିବା ପାଇଁ ମୁଁ ଲୋକ ପଠେଇଥିଲି, କିନ୍ତୁ ମୋ ଲୋକ ସେଠି ପହଞ୍ଚିବା ପୂର୍ବରୁ ବିବେକ ଛାତିରେ ଗୁଳି ବାଜି ସାରିଥିଲା, ତାକୁ ଅନ୍ୟ କିଏ ମାରି ସାରିଥିଲା। ଆଉ ମୁଁ ଯେତେବେଳେ ଶୁଣିଲି ବିବେକ ମରିନି, ଖାଲି ଇଞ୍ଜର୍ଡ ହେଇକି ହସ୍ପିଟାଲରେ ପଡ଼ିଛି, ମୁଁ ମୋ ଲୋକଙ୍କୁ ବହୁତ ଗାଳି କଲି। କିନ୍ତୁ ଏବେ ଜାଣିଲି ଯେ ବିବେକ ବାହାବେଦୀରେ ମରି ସାରିଥିଲା।
ଯଦି ବିବେକକୁ ଆପଣ ମାରିନାହାନ୍ତି, ତାହେଲେ ମାରିଲା କିଏ?
ବିଷ୍ଣୁ, ସେଇ କଥାଟା ଆଜି ଯାଏ ମୁଁ ବି ଜାଣିପାରିଲିନି। ସବୁବେଳେ ଗୋଟେ କଥା ଭାବି ମୋ ମନ ଅସ୍ଥିର ହେଇଛି, ସେ ଲୋକଟା କିଏ? ଅନେକ ଚେଷ୍ଟା କଲା ପରେ ବି ମୁଁ ସେ ଲୋକଟାର ସନ୍ଧାନ ପାଇପାରିଲିନି। ହଁ, ସିଏ ଯିଏ ବି ହଉନା କାହିଁକି, ହେଉଛି ପକ୍କା ଖେଳୁଆଡ଼ି। ପକ୍କା ଖେଳୁଆଡ଼। ସେ ମୋ ଭଳିଆ ଦେବୀଙ୍କର ବି ଶତ୍ରୁ।
ହଁ ବାପା, ସେ ଲୋକଟା କିଏ ସେଇଟା ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ, ଆଉ ତାର ଉତ୍ତର ଆମକୁ ମିଳିବା ଦରକାର। ଆମେ ଜାଣିବା ଉଚିତ ସେ ଲୋକଟା କିଏ, କାହିଁକି ନା ଯିଏ ଦେବୀକାର ଶତ୍ରୁ ସିଏ ଯେ ଆମର ଶତ୍ରୁ ହେଇନଥିବ ତାର କ'ଣ ଗ୍ୟାରେଣ୍ଟି ଅଛି?
Right right.
ସରି ମା, ମୁଁ ଯାଉଥିଲି, ବାପା ଆଉ ଆପଣଙ୍କ ପୁଅ ବିବେକ ବିଷୟରେ କଥା ହେଉଥିବାର ଶୁଣି ସତଟା କ'ଣ ଜାଣିବାକୁ ଛିଡ଼ା ହେଇଗଲି। ଆଉ ସେ ଦୁଇ ଜଣଙ୍କ କଥାରୁ ଯାହା ଜାଣିଲି,
ତୋ ଶ୍ୱଶୁର ବିବେକକୁ ମାରି ନାହାନ୍ତି। ତାହେଲେ ମାରିବା ଲୋକଟା କିଏ?
ସରି ଠାକୁମା, ଶ୍ରଦ୍ଧା ବିଷୟରେ ଯେଉଁ ସତଟା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିଲି ସେଇଟା ଆପଣଙ୍କୁ ଏତେ ହର୍ଟ କରିବ ଆଉ ଆପଣ ଏତେ ଅପସେଟ୍ ହେଇଥିବେ ସେ କଥା ମୁଁ ଜାଣିନଥିଲି। ଯଦି ଜାଣିଥାନ୍ତି ତାହେଲେ ଏମିତି ମୁଁ କେବେ ବି କରିନଥାନ୍ତି। ଆପଣ ମୋ ପାଇଁ କେତେ କ'ଣ କରିଛନ୍ତି, ମୋତେ ଆପଣ ସପୋର୍ଟ ଦେଇଛନ୍ତି। ମୁଁ ତେଣୁ କେବେ ବି ଚାହିଁବିନି ମୋର କୌଣସି କାମ ବା କଥା ଆପଣଙ୍କୁ କଷ୍ଟ ଦେଉ। ତେଣୁ ଅଜାଣତରେ ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ସରି। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ କଥା ଦେଉଛି ଠାକୁମା, ଆଜି ମୁଁ ଯେଉଁ ଭୁଲ କରିଛି ଆପଣଙ୍କ ମନରେ ଯେଉଁ କଷ୍ଟ ଦେଇଛି, ଆପଣଙ୍କୁ ଖୁସି କଲା ଭଳି କିଛି କାମ କରି ମୁଁ ଭରଣ କରିବି। ଆପଣ ଜାଣିବାକୁ ଚାହୁଁଛନ୍ତି ତ ସେ ଲୋକଟା କିଏ ଯିଏ ଆପଣଙ୍କ ନାତିକୁ ମାରିଛି? ତାକୁ ମୁଁ ଖୋଜିକି ବାହାର କରିବି। ଖୁବ୍ ଶୀଘ୍ର ମୁଁ ତାକୁ ଆଣି ଆପଣଙ୍କ ସାମ୍ନାରେ ଠିଆ କରିବି। ଯେ ପର୍ଯ୍ୟନ୍ତ ମୁଁ ସେ ଲୋକକୁ ଖୋଜି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଏଇଟା ମୋର ଆପଣଙ୍କୁ ପ୍ରମିସ୍। ମୁଁ ମୋ ବାପାଙ୍କୁ ରିକ୍ୱେଷ୍ଟ କରିବି, ସେ ଯେମିତି ହେଲେ ବିବେକର ହତ୍ୟାକାରୀକୁ ଖୋଜି ବାହାର କରିବେ। ଆଉ ଆପଣ ତ ଜାଣିଛନ୍ତି ଏ କାମଟା ମୋ ବାପାଙ୍କ ପାଇଁ କେତେ ସହଜ। ମୁଁ ଯାହା କହିଲି ସେଇଆ କରିକି ଦେଖେଇବି। ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ।
ବିଶ୍ୱାସ ଅଛି, ସମସ୍ତଙ୍କ ଅପେକ୍ଷା ମୋର ତୋ ଉପରେ ବେଶୀ ବିଶ୍ୱାସ ଅଛି।
Thanks.
ବର୍ଷା ଉପରେ ମୋର ଯେଉଁ ବିଶ୍ୱାସ ଅଛି ବୋଲି ମୁଁ କହିଲି, ସେସବୁ କେବଳ ତା ମନ ରଖିବାକୁ, କାହିଁକି ନା ବର୍ଷା ସହିତ କି ତା ବାପା ସହିତ ମୁଁ ଖୋଲାଖୋଲି ଭାବରେ ଶତ୍ରୁତା କରିପାରିବିନି। ବର୍ଷା କିନ୍ତୁ ଆଜି ଯାହା କଲା, ସେଇଟା ମୋ ପାଇଁ ବହୁତ ବଡ଼ ଅପମାନ। ଆଉ ଏ ଅପମାନକୁ ମୁଁ ସାରା ଜୀବନ ଭୁଲିବିନି କି ସେ ବର୍ଷାକୁ କ୍ଷମା ଦେବିନି। ଏସବୁର ହିସାବ ତତେ ଦବାକୁ ପଡ଼ିବ ବର୍ଷା, ଆଉ ଠିକ ସମୟରେ ଦେବୀ କାରାଣୀ ତୋଠୁ ହିସାବ ନିଶ୍ଚୟ ନେବ।
କ'ଣ ହେଲା ସାଇ? ତମେ ମତେ ଏଠିକି କ'ଣ ପାଇଁ ଡାକିଲ? ତମେ ତ ତମ ଘରୁ ମତେ ବାହାର କରିଦେଇଥିଲ, ମତେ ଘୃଣା କର ବୋଲି କହୁଥିଲ। ଆଜି ପୁଣି ତମର ମୋ ପାଖରେ କି କାମ? ସାଇ ଏତେ ସାଇଲେଣ୍ଟ କ'ଣ ପାଇଁ? ମତେ ସିଏ ଏଠି ଡାକିବାର କାରଣ କ'ଣ ହେଇପାରେ? କିଛି ତ କୁହ ସାଇ। ବିବେକ ମରିସାରିଛି ଆଉ ଶ୍ରଦ୍ଧା ବିଧବା। ଏ କଥାଟା ତମେ ଆଉ ଶ୍ରଦ୍ଧା ଆଉ ଶ୍ରଦ୍ଧାର ଘର ଲୋକ ବାହାର ଲୋକଙ୍କ ସାମ୍ନାରେ ଲୁଚେଇ ରଖିଥିଲେ। ଏଇ ସତଟା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲି ବୋଲି ତମେ କ'ଣ ମୋ ଉପରେ ରାଗିଛ?
ନା, ବରଂ ମୁଁ ବହୁତ ଖୁସି। ସେଇଥିପାଇଁ ମୁଁ ତମକୁ thanks କହିବାକୁ ଡାକିଥିଲି। ବିଲିଭ୍ ମି ବର୍ଷା, ଶ୍ରଦ୍ଧା ବିଧବା ଏ ସତ କଥାଟା ତମେ ସମସ୍ତଙ୍କ ଆଗରେ କହିଦେଲ। ୟାଠୁ ଖୁସିର କଥା ମୋ ପାଇଁ ଆଉ କିଛି ନାହିଁ। ବର୍ଷା, ଶ୍ରଦ୍ଧା ରାଣ ପକେଇ ମୋ ମୁହଁ ବନ୍ଦ କରିଦେଲେ, ସେଥିପାଇଁ ମୁଁ ଚାହିଁଲେ ବି କିଛି କହିପାରୁନଥିଲି। କିନ୍ତୁ ଦେଖ, ତମେ ସେ ମିଛ ଉପରୁ ପର୍ଦ୍ଦା ହଟେଇ ମୋର ବହୁତ ବଡ଼ ଉପକାର କଲ। ଖାଲି ମୋର ଉପକାର ନୁହଁ, ଶ୍ରଦ୍ଧାଙ୍କର ବି। ଆକ୍ଚୁଆଲି ବର୍ଷା, ତମେ ଶ୍ରଦ୍ଧାଙ୍କର ବହୁତ ବଡ଼ ଉପକାର କରିଛ। ସତ କଥା କହିବାକୁ ଗଲେ ସେ ଦୁଇ ପ୍ରକାର ଜୀବନ ଜିଉଁଥିଲେ, ବାହାର ଲୋକଙ୍କ ପାଇଁ ସଧବା ଆଉ ଘର ଲୋକଙ୍କ ପାଇଁ ବିଧବା ହେଇ ରହୁଥିଲେ। ଆଉ ଏମିତି ସବୁ ଘଟଣା ଘଟିବା ସତ୍ତ୍ୱେ ସେ ବହୁତ ଅସହାୟ ହେଇ ପଡ଼ିଥିଲେ, ମାନସିକ କଷ୍ଟ ପାଉଥିଲେ। ତାଙ୍କ ଘର ଲୋକଙ୍କୁ ସେ କଥା ଦେଇଥିଲେ ସେ ବିଧବା ବୋଲି କାହାକୁ କହିବେନି। ସେଇଥିପାଇଁ ନିଜ ଇଚ୍ଛା ବିରୁଦ୍ଧରେ ସେ ଚୁପ୍ ରହୁଥିଲେ। କିନ୍ତୁ ତମେ great, seriously I am proud of you. ତମେ ସାରା ଦୁନିଆ ଆଗରେ ତମେ ସତ କଥା କହିଦେଲ, I mean ସେ ବିଧବା ବୋଲି। ଆଉ ଦି ପ୍ରକାର ଜୀବନ ଜିଇବାର କଷ୍ଟରୁ ତମେ ତାଙ୍କୁ ମୁକ୍ତି କରିଦେଲ। ଆଜି ପ୍ରଥମ ଥରକ ପାଇଁ ତମେ କିଛି ଭଲ କାମ କରିଛ, ସେଇଥିପାଇଁ ଆଜି ବହୁତ ଖୁସି। ୟା ପୂର୍ବରୁ ତମେ ଯାହା ଯାହା ବି ଭୁଲ କରିଛ, ମୁଁ ଏଇଠି ଆଜି ଭୁଲି ଯାଉଛି। ହଁ, ଏଇଠି ଏଇ ମୁହୂର୍ତ୍ତରେ। ଆଉ ତମର ଏ ଉପକାର ପାଇଁ ମୁଁ ତମକୁ thanks ଜଣାଉଛି। ହଁ ବର୍ଷା, ରିଏଲି thank you. ତମେ ଏଇ କଥା ଭାବି ଖୁସି ହଉଥିବ ଯେ ସତ କଥାଟାକୁ ତମେ ସମସ୍ତଙ୍କୁ ଜଣେଇଦେଲା ପରେ ଶ୍ରଦ୍ଧାଙ୍କ ଲାଇଫ୍ ବର୍ବାଦ ହେଇଗଲା, ତାଙ୍କ ମାନସିକ କଷ୍ଟ ଆହୁରି ବଢ଼ିଗଲା। ଆଉ ଏକଥା ବି ଭାବୁଥିବ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଭିତରେ ପାଚେରୀ ଉଠି ଯାଇଥିବ। ଭୁଲ ଭାବୁଛ ନା, ଏଥିରେ ଶ୍ରଦ୍ଧାଙ୍କ ଲାଇଫ୍ ବର୍ବାଦ ହେଇଛି ନା ଆମ ଫ୍ରେଣ୍ଡସିପ୍ ଭିତରେ ପାଚେରୀ ଉଠିଛି। ବରଂ ତମେ ଆମର ଉପକାର କରିଛ, ଆମ ଫ୍ରେଣ୍ଡସିପକୁ ତମେ ଆହୁରି ମଜବୁତ କରିଦେଇଛ। ହଁ ବର୍ଷା, ସିରିୟସଲି। ଆଉ ସବୁ କିଛିକୁ ତମେ ନର୍ମାଲ କଣ୍ଡିସନକୁ ନେଇ ଆସିଛ। ଆରେ ୟାର, ସିରିୟସଲି ଏଗେନ୍ thanks. ଆସୁଛି, ବାଏ ବାଏ।
କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
କିଛି ତ ଭାବୁଛୁ ନିଶ୍ଚୟ, କହିବାରେ ଅସୁବିଧା କ'ଣ? ଯାହା ବି ଭାବୁଛୁ କହିପାରୁ।
ମା, ମୁଁ ବିବେକ ବିଷୟରେ ଭାବୁଥିଲି।
ସିଏ ତ ଆଉ ଏ ଦୁନିଆରେ ନାହିଁ, ତା କଥା ପୁଣି କ'ଣ ଭାବୁଛୁ?
ନାଇଁ, ମୁଁ ଭାବୁଥିଲି ଯେ ବିବେକ ଏ ଦୁନିଆରେ ନାହିଁ ଯେତେବେଳେ, ଜେଜେଙ୍କ ଇଚ୍ଛାପତ୍ର ଅନୁସାରେ
ସବୁ ସମ୍ପତ୍ତି ସାଇ ନାଁରେ ହେଇଯିବ, ଦେବିକା ଅପା ପାଖରେ ଆଉ କିଛି ବି ରହିବନି।
ବାପା କ'ଣ ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇ ସବୁ ସମ୍ପତ୍ତି ସାଇନାରେ ଟ୍ରାନ୍ସଫର କରିବାକୁ କହିବେ? ପଡ଼ିଶା ଘର ପରିବାର ପାଖରେ ତାଙ୍କର ବୋଲି ତ ଆଉ କିଛି ବି ରହିବନି।
କାଇଁ, ସେ ପରିବାର ଉପରେ ତୋର ବେଶୀ ଦୟା ଆସୁଛି?
ନାଇଁ ମା, ସେ କଥା ନୁହେଁ, ମୁଁ ଭାବୁଥିଲି।
କିଛି ଭାବନି, ଯାହା ଭାବିବା କଥା ତୋ ଶ୍ୱଶୁର ଭାବି ସାରିଥିବେ, ଆଉ ଯେତେବେଳେ ଯାହା କରିବା କଥା ସିଏ ଠିକ୍ କରିବେ। ତେଣୁ ତୋର ସେ ବିଷୟରେ କିଛି ବି ମୁଣ୍ଡ ଖେଳେଇବା ଦରକାର ନାହିଁ।
ମା, କ'ଣ ହେଇଛି ମା? ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଏଭଳି ଭାବରେ କେବେ ବି ଦେଖିନି। ମୋତେ ଲାଗୁଛି ମା ଆପଣ ଖୁବ୍ ଡରି ଯାଇଛନ୍ତି।
ହଁ ହଁ ଜିତୁ, ମତେ ଆଜି ବହୁତ ଭୟ ଲାଗୁଛି। ଏବେ କ'ଣ ହବ ମୁଁ କିଛି ବି ଭାବି ପାରୁନି।
କ'ଣ ଆପଣ କହିବାକୁ ଚାହାନ୍ତି ମା? ହଁ ମା, ଏକଥା ସତ, ଶ୍ରଦ୍ଧା ବିଷୟରେ ଯେଉଁ ସତଟାକୁ ଆମେ ସମସ୍ତଙ୍କ ପାଖରେ ଲୁଚେଇଥିଲେ, ବର୍ଷା ସମସ୍ତଙ୍କ ଆଗରେ କହିଦେଲା, ଯୋଉଟାକି ଆପଣ ଚାହୁଁନଥିଲେ, ସିଏ ସେଇଆ କଲା। ସେତେବେଳେ ଇଚ୍ଛା ହଉଥିଲା ବର୍ଷାର ତଣ୍ଟି ଚିପି ମାରିଦେବାକୁ, କିନ୍ତୁ ମୁଁ ଚିନ୍ତା କଲି ମା, ଦିନେ ନା ଦିନେ ତ ସତ କଥା ସମସ୍ତେ ଜାଣିଯିବେ, ସେଇଥିପାଇଁ ମୁଁ କିଛି ବି କହିପାରିଲିନି। କିନ୍ତୁ ମା, ଏଥିରେ ଡରିବାର କ'ଣ ଅଛି?
ତମେ ଜାଣିନ ଜିତୁ, ଏ ସତଟା ସମସ୍ତଙ୍କ ସାମ୍ନାକୁ ଆସି ମୋର ଯେ କେତେ ବଡ଼ ସର୍ବନାଶ ହେଇଛି। ମୋ ବଂଶର ଉତ୍ତରାଧିକାରୀ ମୋ ନାତି ଆଉ ଏବେ ଦୁନିଆରେ ନାହିଁ। ତେଣୁ ମୋ ଶ୍ୱଶୁରଙ୍କର ଇଚ୍ଛାପତ୍ର ଅନୁସାରେ ମଙ୍ଗରାଜ ଖାନଦାନର ସବୁ ସମ୍ପତ୍ତିର ଅଧିକାରୀ ଏବେ ସାଇ ହେଇଯିବ। ମୋ ପାଖରେ ଯାହା କିଛି ବି ଅଛି ସେସବୁ ତା ହାତକୁ ଚାଲିଯିବ। ମୋର ହେଇ ଆଉ କିଛି ବି ରହିବନି। ଏମିତିକି ଜିତୁ ବଞ୍ଚିବା ପାଇଁ ମତେ ଆଉ ମୋ ପରିବାରକୁ ସେ ଚକ୍ରଧର ଆଗରେ ହାତ ପାତିବାକୁ ପଡ଼ିବ, ଯୋଉଟାକି ମୁଁ କେବେ କରିପାରିବିନି।